ଆସନ୍ତାକାଲି ଶପଥ ନେବେ ଟିମ୍ ନବୀନ। ପୂର୍ବାହ୍ନ 10:30ରେ ନବୀନ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଶପଥ ଗ୍ରହଣ ଉତ୍ସବରେ ନବୀନଙ୍କ ସହ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଶପଥ ଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରୀ ପରିଷଦକୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଶପଥ ଗ୍ରହଣ ଉତ୍ସବ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶପଥ ଗ୍ରହଣ ଉତ୍ସବରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ପୁରା ଏରିଆ ଉପରେ ସିସିଟିଭି ନଜର ରଖିବ। ଉତ୍ସବ ସ୍ଥଳରେ 30ଟି ସିସିଟିଭି ଲାଗିବ। ମେଟାଲ ଡିଟେକ୍ଟର ଓ ସନ୍ଧାନୀ କୁକୁରର ବ୍ୟବସ୍ଥା କରାଯାଇଛି। ଶପଥସ୍ଥଳକୁ ପ୍ରବେଶ ପାଇଁ ଚାରୋଟି ଗେଟ୍ କରାଯାଇଥିବା ବେଳେ ଗୋଟିଏ ଜରୁରୀକାଳୀନ ଗେଟ୍ର ମଧ୍ୟ ବ୍ୟବସ୍ଥା ହୋଇଛି। କେଶରୀ ଟକିସ୍ ପଟୁ ଏଣ୍ଟ୍ରି କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ରାଜ୍ୟପାଳ ଓ ଚିଫ୍ ଜଷ୍ଟିସ୍। ହାଉସିଂ ବୋର୍ଡ ଛକପଟ ଗେଟ୍ରେ ଏଣ୍ଟ୍ରି କରିବେ ଏମ୍ପି, ଏମ୍ଏଲ୍ଏ। ରାମ ମନ୍ଦିର ଛକପଟୁ ଅନ୍ୟ କର୍ମୀମାନେ ପ୍ରବେଶ କରିବେ। ଟ୍ରାଫିକ୍ ଜାମ୍ ପାଇଁ ତିନୋଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ମଧୁସୂଦନ ପାର୍କ, କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଏବଂ ପ୍ରଦର୍ଶନୀ ପଡ଼ିଆ ପାର୍ଶ୍ୱରେ ପାର୍କିଂ କରାଯିବ। ନବୀନଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ସଜେଇ ହେଉଛି ପ୍ରଦର୍ଶନୀ ପଡ଼ିଆ। ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। କାହାରି ହାତକୁ ଫୁର୍ସତ ନାହିଁ। ପ୍ରଦର୍ଶନୀ ପଡ଼ିଆରେ ମୋଟ ତିନୋଟି ଷ୍ଟେଜ୍ କରାଯାଇଛି। ଗୋଟିଏ ମୁଖ୍ୟ ଷ୍ଟେଜ୍ କରାଯାଇଛି, ଯେଉଁଠି ଶପଥ ନେବେ ନବୀନ ଆଣ୍ଡ କୋ। ଅନ୍ୟ ଦୁଇଟି ଷ୍ଟେଜ୍ରେ ଲାଗିବ ଏଲ୍ଇଡି। ଶପଥ ଗ୍ରହଣ ଉତ୍ସବରେ 5000 ଲୋକଙ୍କର ଉପସ୍ଥିତିରେ ନବୀନ ଶପଥ ନେବେ ବୋଲି ସୂଚନା ମିଳିଛି। ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଆସନ୍ତାକାଲି ଶପଥ ନେବ ଟିମ୍ ନବୀନ, ଏଥିପାଇଁ ପ୍ରସ୍ତୁତି ଜୋରଦାର, ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି। କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି ସ୍ଥଳର ଦୃଶ୍ୟ?
ନିହାତି ଭାବରେ ମଧୁ, ସେ ଯେଉଁ ପ୍ରକାର କହିବା ପାଇଁ ଚାହୁଁଛି ଯେ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଆଗେଇ ଚାଲିଛି ଏବଂ ଯେଉଁ ପ୍ରକାର ପାଖାପାଖି 75 ଭାଗ କାମ ସରିଗଲାଣି ପ୍ରଦର୍ଶନୀ ପଡ଼ିଆରେ। କାରଣ ପ୍ରଥମ ଥର ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଞ୍ଚମ ଥର ଭାବରେ ରାଜଭବନର ଚାରିକାନ୍ଥ ଭିତରେ ନୁହେଁ, ଖୋଲା ଆକାଶ ତଳେ ପ୍ରଦର୍ଶନୀ ପଡ଼ିଆରେ ଶପଥ ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ପୁରା ଟିମ୍ ପ୍ରସ୍ତୁତ ହୋଇ ରହିଛି। ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ, ଦେଖିପାରୁଥିବେ ପୁରା ଭବ୍ୟ ଭାବରେ ଆୟୋଜନ କରାଯାଇଛି। ଏବଂ କହିବା ପାଇଁ ଗଲେ ସକାଳ ପହରଠୁରୁ କମିଶନ ପୋଲିସର ପୋଲିସ କମିଶନର ସତ୍ୟଜିତ ମହାନ୍ତି, ଡିସିପି ଅନୁପ କୁମାର ସାହୁ, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀ ଯେଉଁମାନେ ଦାୟିତ୍ୱ ରହିଛନ୍ତି ଶପଥ ପାଠ ଉତ୍ସବକୁ ନେଇ, ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ସକାଳ ପହରୁ ଦୁଇଟି ପର୍ଯ୍ୟାୟରେ ତଦନ୍ତ ପ୍ରକ୍ରିୟା ଶେଷ ହୋଇଛି ଏବଂ ଆଗକୁ ମଧ୍ୟ ଏଭଳି ପ୍ରକ୍ରିୟା ଜାରି ରହିବ, ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ। ଯାହା ବର୍ତ୍ତମାନ ଆମକୁ ପୋଲିସ କମିଶନର ଏବଂ ଡିସିପି ଅନୁପ କୁମାର ସାହୁ ସୂଚନା ଦେଉଥିଲେ ଯେ ସନ୍ଧାନୀ କୁକୁର ମଧ୍ୟ ମୁତୟନ ହୋଇସାରିଲେଣି ଏବଂ ତନ୍ନ ତନ୍ନ କରି ପୁରା ପ୍ରକ୍ରିୟାକୁ ଯାଞ୍ଚ କରୁଛନ୍ତି। କାରଣ ଦେଖିବା ପାଇଁ ଗଲେ ଯେ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଖୋଲା ଆକାଶ ତଳେ ମୁଖ୍ୟମନ୍ତ୍ରୀ ଭାବେ ପଞ୍ଚମ ଥର ଭାବରେ ନବୀନ ପଟ୍ଟନାୟକ ଶପଥ ନେବେ, ସେଥିପାଇଁ ସାରା ଦେଶରୁ ଆସୁଛନ୍ତି ଏବଂ ଆମନ୍ତ୍ରିତ ଅତିଥିମାନେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଆମର ବିଜେପିର ଅନ୍ୟ ସମସ୍ତ ସଦସ୍ୟବୃନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା କହିବା ପାଇଁ ଗଲେ ଯେଉଁ ପ୍ରକାର ଓଡ଼ିଶା ନିର୍ମାଣରେ ଯାହାଙ୍କର ସବୁଠାରୁ ବଡ଼ ଅବଦାନ ରହିଛି, ଯେଉଁ ଶିଳ୍ପପତିମାନେ ଓଡ଼ିଶାଙ୍କୁ ନିର୍ମାଣରେ ସେମାନେ ସ୍ୱର୍ଣ୍ଣିମ ଅଧ୍ୟାୟ ଗୋଟେ ପ୍ରକାର ଜଡ଼ିତ ହୋଇ ରହିଛି, ସେମାନେ ମଧ୍ୟ ଆସି ଉପସ୍ଥିତ ରହିବେ। ସେଥିପାଇଁ ସବୁ ସୁରକ୍ଷା ସବୁ ଦୃଷ୍ଟିକୁ ନଜର ରଖି ସୁରକ୍ଷାରେ କୌଣସି ଯେଭଳି ତ୍ରୁଟି ବିଚ୍ୟୁତି ନ ରୁହେ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ପ୍ରାଥମିକ ଭାବରେ ଯେଉଁ ପ୍ରକାର ପ୍ରଥମ ପର୍ଯ୍ୟାୟ ଥିଲା, ପୋଲିସ କମିଶନର ଆସି ତନ୍ନ ତନ୍ନ କରି ଯାଞ୍ଚ କରି ଦେଖି ଯାଇଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟ 12ଟାରେ ହେବ ଏବଂ ତୃତୀୟ ପର୍ଯ୍ୟାୟ ସେଇଭଳି ସନ୍ଧ୍ୟାବେଳେ ଏବଂ କାର୍କେଟ୍ ରିହର୍ସାଲ ହେବ। କାରଣ କିଭଳି ଭାବରେ ଓଥ୍ ଟେକିଂ ହେବ ସେଥିପାଇଁ କୁଆଡ଼ୁ ମନିଟରିଂ କରିବେ ଏବଂ ଯେଉଁଭଳି ଭାବରେ ସୂଚନା କାଲି ଆମକୁ ଦିଆଯାଇଥିଲା ଯେ ତିନୋଟି ଗେଟ୍ ମୁଖ୍ୟ ଗେଟ୍ ରହିଛି ଯେଉଁଠାରୁ ପ୍ରବେଶ ପଥ କରାଯାଇଛି। କାରଣ ଯେଉଁ କେଶରୀ ଟକିଜ୍ ପଟୁ ଯେଉଁ ରାସ୍ତା ରହିଛି ସେଠାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସିଏ ଏବଂ ମହାମହିମ ରାଜ୍ୟପାଳ ଏବଂ ଚିଫ୍ ଜଷ୍ଟିସ୍ ସେଇ ରାସ୍ତା ଦେଇ ଆସିବେ। କାରଣ ଅନ୍ୟ ପଟୁ ରାସ୍ତା ଯେଉଁ ପ୍ରକାର ହାଉସିଂ ବୋର୍ଡ ଛକ ରହିଛି, ହାଉସିଂ ବୋର୍ଡ ଛକ ପଟୁ ଆସିବେ ଏମ୍ପି, ଏମ୍ଏଲ୍ଏ, ନୂତନ ଭାବରେ ନିର୍ବାଚିତ ହୋଇଥିବା ଏମ୍ପି, ଏମ୍ଏଲ୍ଏ ଏବଂ ଅନ୍ୟାନ୍ୟ ଭିଭିଆଇପି ଏବଂ ଅନ୍ୟ ଯେଉଁ ରାସ୍ତା ରହିଛି ରାମ ମନ୍ଦିର ପଟ ରାସ୍ତାରୁ ଆସିବେ ଯେଉଁମାନେ ଆମନ୍ତ୍ରିତ ହୋଇଛନ୍ତି ଯେଉଁ ପ୍ରତିନିଧିମାନେ। କାରଣ ଯାହାଙ୍କର ଅବଦାନ ଯୋଗୁଁ, ଯାହାଙ୍କର ଯୋଗୁଁ ବିଜେଡି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ଭାଇ ଶପଥ ନେବେ, ତାଙ୍କୁ ନଜର ରଖି ଯେଉଁମାନେ ରହିଛନ୍ତି ଏସ୍ଏଚ୍ଜି ଗ୍ରୁପ୍ର ମେମ୍ବର ଯେଉଁ ରହିଛନ୍ତି, ଯେଭଳି ଭାବରେ ଏସ୍ଏଚ୍ଜି ଗ୍ରୁପ୍, ଏନ୍ଜିଓ ଏବଂ ଯେଉଁ ଦଳର ବରିଷ୍ଠ କର୍ମକର୍ତ୍ତା ରହିଛନ୍ତି ସେମାନେ ଆସିବେ ରାମ ମନ୍ଦିର ଛକ ପଟୁ। ତେଣୁ ତାକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ ପୁରା ପୁରୀ କଡ଼ନ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା କହିବା ପାଇଁ ଗଲେ ଯେଉଁ ସହରକୁ 24 ଘଣ୍ଟା ପୂର୍ବରୁ ନାକାବନ୍ଦୀ।
କରାଯିବ ବୋଲି ଡିସିପି ଅନୁପ ସାହୁ କହିଛନ୍ତି। ଏବଂ ତନ୍ନ ତନ୍ନ କରି, କାରଣ ବିଧାନସଭା ପୂର୍ବରୁ ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ସହରକୁ ଏକ ପ୍ରକାର ଅଭେଦ୍ୟ ଦୁର୍ଗରେ ପରିଣତ କରାଯାଏ, ସେଭଳି ପ୍ରଦର୍ଶନୀ ପଡ଼ିଆକୁ ଅଭେଦ୍ୟ ଦୁର୍ଗରେ ପରିଣତ କରାଯାଇଛି। ଏବଂ ଆଜିଠାରୁ ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ ହେବ, କାରଣ ଯେଉଁ ପ୍ରକାର ଷ୍ଟେସନ ରହିଛି, ଭୁବନେଶ୍ୱର ବସଷ୍ଟାଣ୍ଡ ରହିଛି, ସହରର ପ୍ରତିଟି ଗଳି କନ୍ଦିକୁ, ପ୍ରତି ଥାନାକୁ ମଧ୍ୟ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି ଯେ ପୋଲିସ ମୁତୟନ ରହିବେ ଏବଂ ଆଜି ରାତି ପରଠୁ ମଧ୍ୟ ପାଟ୍ରୋଲିଂ ବ୍ୟବସ୍ଥା ହେବ, ଯାଞ୍ଚ କରାଯିବ, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ନଜର ଯଦି ଦିଆଯାଏ, ଯେଉଁମାନେ ସନ୍ଦିଗ୍ଧ କିଛି ଆଚରଣ ତାଙ୍କର ଥିବ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ସୁରକ୍ଷା ବ୍ୟବସ୍ଥାକୁ ତ ନିହାତି ଭାବରେ କଡ଼ାକଡ଼ି କରିବା ଦରକାର ଏବଂ ସବୁ ପ୍ରକାର ଯାଞ୍ଚ କରିବା ଦରକାର, କାରଣ ପ୍ରଥମ ଥର ପାଇଁ ଚାରିକାନ୍ଥ ଭିତରୁ, ରାଜଭବନ ଭିତରୁ ବାହାରେ ଆସି ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ଉତ୍ସବ, ଶପଥ ଗ୍ରହଣ ସମାରୋହ ହେବାକୁ ଯାଉଛି। ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଜୋରଦାର ଚାଲିଛି। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ରହିଥିଲେ ଆମ ପ୍ରତିନିଧି, ସିଧାସଳଖ ଯେ ପ୍ରସଙ୍ଗରେ ଆଲୋଚନା କରୁଥିଲେ।